ଭାଇଙ୍କ ପାଇଁ ଆଉ ଏତିକି ସାଙ୍ଗ ତ।
ଅଳ୍ପ ଦବ। ହଁ, ସେତିକି ଥାଉ। ହେଲା।
କଲରଟା ଗୋଟେ ଇଏ ସିଏ ତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଏକଦମ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ରବିବାର, ମାନେ ଏପ୍ରିଲ 6 ତାରିଖ, ମାନେ ଆଜି ହେଉଛି ପବିତ୍ର ରାମନବମୀ। ତ ସମସ୍ତଙ୍କୁ ରାମନବମୀର ବହୁତ ବହୁତ ଅଭିନନ୍ଦନ। ଠିକ୍ ଅଛି, ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ହେଇଗଲାଣି ସନ୍ଧ୍ୟା 6ଟା, କାହିଁକିନା ଯେହେତୁ ଆଜି ସଣ୍ଡେ ଥିଲା। ଆଜି ଆପଣମାନେ ଜାଣିଛନ୍ତି ମୋ କାମ, ବହୁତ ଗୁଡ଼ିଏ କାମ ଆଜି ସକାଳୁ ଥିଲା ସଣ୍ଡେ, ଆଉ ଫୁର୍ସତ ପାଇନଥିଲି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁକା। ଠିକ୍ ଅଛି, ଆଜି ଖାଇବା ପିଇବା ବି ଖରାବେଳେ ଠିକ୍ ସେମିତି କିଛି ହେଇନି। ଆଜି ବହୁତ ଖରା ଆଉ ବହୁତ ଟାୟାର୍ଡ଼ ଆଜି। ତଥାପି ସେଇ ଟାୟାର୍ଡ଼ ଭିତରେ ଯେହେତୁ ଆଗକୁ ଆସୁଛି ପୁଅର ପୂଜା, ତ ବର୍ତ୍ତମାନ ଟିକେ ବାହାରିଛି ଚୌଦ୍ୱାର। ଚୌଦ୍ୱାର ଯିବା, କିଛିଟା ଜିନିଷ ଆଉ କିଛି କିଣାକିଣି କରିକି ଆଣିବା। ଠିକ୍ ଅଛି, ତା ବାଦ ଆଜି ଆମ ଗାଁରେ ଆକ୍ଚୁଆଲି ରାମନବମୀ ପାଳନ କରାହେଉଛି। ଆମ ଗାଁରେ ଯେଉଁ ରାମନବମୀ ପାଳନ କରାହେଉଛି, ତ ସେଠି ଖାଇବା ପିଇବା ହେଇଛି, ତାପରେ ଭଜନ ସନ୍ଧ୍ୟାର ଆୟୋଜନ କରାହେଇଛି। ସବୁ ଲୋକ, ବହୁତ ଗୁଡ଼ିଏ ଲୋକ ଆସିଛନ୍ତି, ପୂଜାପୂଜି ଚାଲିଛି, ଏସବୁ ଜିନିଷ ଚାଲିଛି। ତ ସେଇ ସବୁ ଜିନିଷ ଯାଇକି ଚୌଦ୍ୱାର ଆସିବା, ତାପରେ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଭଜନ ସନ୍ଧ୍ୟା ଅଛି, ଭଜନ ସନ୍ଧ୍ୟା ବି ଏନ୍ଜୟ କରିବା। ଠିକ୍ ଅଛି, ଆଉ ରାତିରେ ଖାଇବା ପିଇବା ବି ସେଇଠି ହେବ। ଆଜି ଘରେ ରୋଷେଇବାସ ନାହିଁ, କାହିଁକିନା ସମସ୍ତେ ଆଜି ଆମର ଯେହେତୁ ଘର ପାଖରେ ହେଉଛି, ତ ସମସ୍ତେ ଯିବେ ସେଠି ଖାଇବା ପାଇଁକା। ଠିକ୍ ଅଛି, ତ ଏମିତି ଥିଲା ଆଜି ଦିନର ଆରମ୍ଭ। ତ ଚାଲନ୍ତୁ ଏଇଠୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଦେଖିବା ଯିବା କ'ଣ କ'ଣ ଜିନିଷ କିଣା ହେବ କ'ଣ ନାହିଁ, ଜିନିଷ କିଣି କିଣି ନେଇକି ଆସିବା। ହଁ, ଆଉ ଗୋଟେ କଥା, କାଲିର ଯେଉଁ ଜିନିଷ ସବୁ କିଣା ହେଇକି ଆସିଥିଲା ସେଟା ସବୁ ଆକ୍ଚୁଆଲି ଆଜି ଓପନ୍ ହେଇନି ଏପର୍ଯ୍ୟନ୍ତ, କାହିଁକିନା ସକାଳୁ ସମୟ ନଥିଲା, ସକାଳୁ ପଳେଇଥିଲି। ଯେହେତୁ ଆଜି ସଣ୍ଡେ, ଖୋଲାଖୋଲି ହେଇନି। କ'ଣ କ'ଣ ଅଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ବାକି ଆଜି କିଛିଟା ଜିନିଷ ନେଇକି ଆସୁଛି, କାହିଁକିନା ଏଇଠୁ ବର୍ତ୍ତମାନ ଲାଗି ରହିଲା ପୁଅର ଅଛି ପୂଜା ଅଛି 13 ତାରିଖ, ମାନେ ଆସନ୍ତା ସଣ୍ଡେ ଅଛି ପୁଅର ପୂଜା। ଠିକ୍ ଅଛି, ମାନେ ପୂଜା ଷୋଳପାଲା। ଠିକ୍ ଅଛି, ତ ତା ପୂର୍ବରୁ ବହୁତ କିଛି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ଯଦି ଭିଡ଼ିଓ କିଛିଟା ଲେଟ୍ରେ ବି ହେଇଛି, ମାନେ ଆସିବା ଲେଟ୍ ହେଉଛି, ତାହେଲେ କ୍ଷମା କରିବେ। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଆଜି ଦିନ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ। ତ ବର୍ତ୍ତମାନ ପଳେଇ ଆସିଛୁ, ଦେଖିପାରୁଥିବେ ତାର ଦେଖୁଛି ଡ୍ରେସ୍ ହେଲା ନା।
କଲରଟା ଗୋଟେ ଇଏ ସିଏ ତ।
ଏଇଟା ଦେଖେ, ତୁ ଗୋଟେ କାମ କର, ଏଇ ସେ ଯେଉଁ ପ୍ରଥମେ ଯେଉଁ ଫ୍ରକ୍ ଦେଖିଥିଲେ, ସେଇଠୁ ଗୋଟେ ଭଲ ଫ୍ରକ୍, ହଳଦିଆ ୟେଲୋ କଲର୍ ଫ୍ରକ୍ ଦେଖି ଗୋଟା ନେଇଯିବା ଆହୁରି। ଏଇଟା ମୁଁ କହୁଥିଲି, ଏଇଟା ବୁଲେଇଲୁ, ବଢ଼ିଆ ଲାଗିବ, ଏଇଟା ନେ।
ଏଇଟା ନେଇଯାଉ, ଦେଖିବ ଶାଢ଼ୀ ପିନ୍ଧିବ।
ଏଇଟା ବୋଉ ପାଇଁ ନେଇଯାଉନ ନହେଲେ।
ନେଇଯାଉ, 100% ମାନିବ ଶାଢ଼ୀ, ଏଇଟା କଲର୍ ତମ ପାଖେ ନଥିବ।
ହଁ, ବୋଉ ପାଇଁ ନଉନୁ।
ଏଇ ଡିଜାଇନ, ଏଇ ଡିଜାଇନ ଏକା।
କେଉଁ ସେ ଏକା କୋଉଟା?
ବଦଳେଇ ଦବ।
ଏଇଟା ଗୋଟେ ଅଛି।
ମାଗେ ବଦଳେଇ ଦବ, ସେ ତମ ପାଇଁ ନେଇଯାଅ, ମାଗେ ବଦଳେଇ ଦବ।
ଏଇଟା ଗୋଟେ ଦେ। ଏଇଟା ଏତେ ଭଲ ନାହିଁ।
ଦେଖ, ବଦଳେଇ ଦବ।
ଏ ଯେମିତି ବେଡସିଟ୍ ଟାଇପର।
କୋଉଟା?
ଏଇଟା।
ହଁ, ହଉ, ସେ ତ ଦେଖେଇବେନି।
ଏଇଟା ମାଆଙ୍କୁ ଭଲ ଲାଗିବ।
ଏଇଟା ଗୋଟେ ଦେ।
ଏଇଟା ହେଲା ସୋବର।
ଏଇଟା ନଉନୁ ବୋଉ ପାଇଁ, ଭଲ ନାହିଁ।
ଭଲ ଲାଗିବ।
ନାଇଁ, ଏଇ କପଡ଼ା ଦେଖାଯାଉନି, ଏଇଟା ଗୋଟେ ଭଲ ଲାଗୁଛି।
ଦିଟା ନେଇଗଲେ ମିଶିକି।
ନହେଲେ ଆଜି ଖାଇବା ଭୋଜି। ଏ ବଣ୍ଟି, ଗୋଟେ ପତ୍ର ଦେ। ନାଇଁ, ତୁ ପତ୍ର ଦଉନୁ। କେତେ ସୁନ୍ଦର ବାସ୍ନା ହେଉଛି ମ।
ନା, ଆମ ଗାଁ ବାଲା ଆସନ୍ତି କରିବା ରୋଷେଇ।
କିଏ ଆସିଥିଲା ରୋଷେଇ କରିବାକୁ?
କୁଜିବର ଗାଁରୁ।
କୁଜିବରୁ ଆସିଥିଲେ? ଆଉ ତମ କୁଜିବର ରୋଷେଇ ବାଲା ତାହେଲେ ବଢ଼ିଆ ରୋଷେଇ ତାହେଲେ। ଆଉ ତାଙ୍କ କୁଜିବର।
ମୋତେ ଏଇ ସାଇଡ଼୍ରେ ଦିଅ, ଅଳ୍ପ ଦେବ। ହଁ, ସେତିକି ଥାଉ।
କିଏ ସୁନ୍ଦର କହିଲେ କୋଉ ନହେଲେ। ପଡ଼ିଗଲା ତ ପଡ଼ିଗଲା, ଆଉ ଡ୍ରେସ୍ ଆଉ ସଫା ହେଇଯିବ।
ତ ସାଙ୍ଗମାନେ ଦେଖିଲେ, ଖାଇ ପିଇକି ଘରକୁ ଆସିଲେଣି। ବାହାରେ ଚାଲିଛି ଭଜନ ସନ୍ଧ୍ୟା, ଠିକ୍ ଅଛି। ବାହାରେ ଆମର ସେଠି ଘର ବାହାରେ ଚାଲିଛି ଭଜନ ସନ୍ଧ୍ୟା। ଚାଲନ୍ତୁ ସେଠି ଭଜନ ସନ୍ଧ୍ୟା ଦେଖିବା। ଆଉ ଦେଖି ଟିକେ, ବର୍ତ୍ତମାନ ଟାଇମ୍ ହେଇ 10:30। ଭଜନ ଦେଖିକି ତାପରେ ଆସିବା, ଚାଲନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ ମର୍ଯାଦା ପୁରୁଷ।
ଏବେ ସେମିତି କିଛି ଭାବରେ ଗୀତ ଗାଇକି ଶୁଣେଇକି ତୁଳନା କରିଛନ୍ତି।
ଧନ୍ୟବାଦ। ମୁଁ ଆପଣଙ୍କ ତରଫରୁ ଏଇ 100 ଟଙ୍କା ଟୋଟାଲି ଆମ ମ୍ୟୁଜିସିଆନ୍ ଭାଇମାନେ ଯେଉଁ ଅଛନ୍ତି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସିବ, କାରଣ ତାଙ୍କ ବିନା ଆମେ କିଛି ନୁହଁ। ଆଉ ଗୋଟେ ଜୋରଦାର ତାଳି ଆସିବ ସାଉଣ୍ଡ ଭାଇଙ୍କ ପାଇଁ। ଆଉ ଗୋଟେ ସେତିକି ଧନ୍ୟବାଦ। ଆଉ ଗୋଟେ। ମହୁଲି ବାଜୁଛି ଘଟଗାଁରେ ଲୋ, ମହୁଲି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ଏଇଟା ହଉଛି ପବିତ୍ର ଚୈତ୍ର ମାସ, ଜାଣିଛନ୍ତି ନା ନାଇଁ? ଘରେ ଘରେ ପଣା ଦିଆହଉଥିବ। ଚୈତ୍ର ମାସରେ ଯଦି ତାରିଣୀଙ୍କ ଗୀତ ଗୋଟେ ନ ଭଲ ଲାଗିବନି? ବୋଲ ତାରିଣୀ ଦେବୀ କି। ମହୁଲିଆ ମହୁଲିଆ ମହୁଲି ମହୁଲିଆ ମହୁଲିଆ ମହୁଲି ଚଢ଼ିଲେ ଧୋତି ଚଢ଼ିଲେ ଧୋତି ମହୁଲି ବାଜୁଛି ଘଟଗାଁରେ,